ଏଠାରେ କ୍ଷତ୍ରିୟମାନେ ଉପସ୍ଥିତ ରହି ରୁହନ୍ତି। ତାପରେ ଠାକୁରଙ୍କର ଗାଧୁଆ କାର୍ଯ୍ୟକ୍ରମ ହୁଏ 5ଟା ସମୟରେ। 5ଟା ସମୟ, ସନ୍ଧ୍ୟା 5ଟା ସମୟରେ ଠାକୁରଙ୍କ ଗାଧୁଆ ହୁଏ। ଗାଧୁଆ ପରେ ଏଠାରେ ଆଉ ଜଣେ ପୁରୋହିତ ନିଯୁକ୍ତି ହୋଇଛନ୍ତି, ସିଏ ଆସନ୍ତି। ସିଏ ଆସିଲା ପରେ ଠାକୁରାଣୀଙ୍କର ନୀତିକାନ୍ତି ହୁଏ। ପ୍ରଥମ ନୀତି ଠାକୁରାଣୀଙ୍କର ପୂଜା ସରିଲା ପରେ ବାଳଭୋଗ ହୁଏ। ବାଳଭୋଗ ସରିଲା ପରେ ଅନ୍ନଧୂପ ଏଠି କରାଯାଏ। ଅନ୍ନଧୂପ ପରେ ସେଦିନ ଠାକୁରଙ୍କର ପହଡ଼ ପଡ଼େ।
କହିପାରିବେ?
ଅଷ୍ଟମୀ ତିଥିରେ ପାଣି କଖାରୁ ବଳି ଦିଆଯାଏ।
କହିପାରିବେ କେତେ ପହରି ଭୋଗ ଏଠି ଲାଗି ହୁଏ?
ଏଠି ଅଷ୍ଟମୀ ଦିନ ଯେମିତି ପ୍ରତିଦିନ 2-3 ଥର ଭୋଗ ହୁଏ, ସେମିତି 2-3 ଥର ଭୋଗ ହୁଏ।
କୋଉ କୋଉ ଭୋଗ ସବୁ ହୁଏ?
ବାଳଭୋଗ ହୁଏ, ତାପରେ ଗ୍ରାମବାସୀମାନେ ଯେଉଁ ଆଣନ୍ତି ଫଳ ଭୋଗ ହେରିକା, ସେଠି ଫଳ ଭୋଗ ହୁଏ। ତାପରେ ଅନ୍ନଧୂପ ହୁଏ। ଅନ୍ନଧୂପ ପରେ
ଆଉ ଦୁର୍ଗା ଠାକୁରାଣୀ ଯେଉଁ ଆସନ୍ତା କାଲି ବାହାରିକି ଯିବେ, ସେ କେଉଁ ଜାଗାକୁ ବାହାରି ଯାଆନ୍ତି, କ'ଣ କେମିତି କହିବେ ଆପଣ?
ସେ ଇଟାପୋଖରୀ ଆମର ଗୋଟେ ଠାକୁରାଣୀ ମନ୍ଦିର ଅଛି, ସେଇଠାରେ ଯାଆନ୍ତି ଏବଂ ସେଠାରେ ଧନୁ ମଳିକ ଆସି ଧନୁ ତୀର ମାରେ। ସେଠି ଯାତ୍ରା ହୁଏ। ଯାତ୍ରା ହେଲା ପରେ ସେଠାରେ ଠାକୁର ଫେରିକି ଆସନ୍ତି, ପୁଣି ବି ଆସନ୍ତି, ରହନ୍ତି ଆଉ ମନ୍ଦିର ଭିତରେ।
ଆମେ ଦେଖିବାକୁ ପାଇଲୁ ଏଠି ଶହ ଶହ ଖଣ୍ଡା ଅସ୍ତ୍ର ବସିଛି ଏଠି। ମାନେ କ୍ଷତ୍ରିୟମାନଙ୍କ ପୂର୍ବ ପର୍ବ ଯେହେତୁ ଏ ଖଣ୍ଡା ମାନେ କେତେବେଳେ ଉଠେ?
11ଟା ସମୟରେ ଖଣ୍ଡା ଏଠାରୁ ବାହାରେ। ତାପରେ ଗ୍ରାମ ଖଣ୍ଡାୟତ ମାନେ ଯାତ୍ରା କରି ଯାଆନ୍ତି ଆଉ।
କେଉଁ ଦିନ ଖଣ୍ଡା ଉଠେ?
ଖଣ୍ଡା ଉଠେ ଦଶମୀ ଦିନ ଆଉ।